ସୋନପୁରରେ ନିର୍ବାଚନ ସଭାରେ ସମ୍ବୋଧନ କରି ବିଜେପି କର୍ମୀ ଓ ନେତାଙ୍କ ମନରେ ଜୋଶ ଭରିଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ନିର୍ବାଚନ ଘୋଷଣା ହେବା ପରେ ପ୍ରଥମ ଥର ପାଇଁ ସଭାକୁ ସମ୍ବୋଧନ କରିଥିଲେ ଶାହା। ଆଉ ଶାହା ଏହି ସଭାରେ କି ଆଭିମୁଖ୍ୟ ରଖୁଛନ୍ତି ତା ଉପରେ ରହିଥିଲା ସମସ୍ତଙ୍କ ନଜର। ଆଉ ଏଥିରେ ଶାହା ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ। ବିଭନ୍ନ ପ୍ରସଙ୍ଗ ଉଠାଇ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିବା ସହ ରାଜ୍ୟ ସରକାର ବିକାଶରେ ଅନ୍ତରାୟ ସୃଷ୍ଟି କରିଛନ୍ତି ବୋଲି ଶାହା କହିଛନ୍ତି।
धन्यवाद से बोलिए भारत माता की जय, जगन्नाथ जय श्री राम।
ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ଅମିତ ଶାହା। ରାଜ୍ୟ ସରକାରଙ୍କୁ କଲେ କଡ଼ା ସମାଲୋଚନା। ଆଉ ଓଡ଼ିଶାର ଭାଷା, ସାହିତ୍ୟ, ସଂସ୍କୃତିର ଗୌରବ ରକ୍ଷା ପାଇଁ ବିଜେପି ସରକାର ଆଣିବାକୁ ଦେଲେ ଆହ୍ୱାନ।
उड़ीसा में सरकार बनाने के संकल्प की मुट्ठी भींचे। महाप्रभु के आशीर्वाद से भाजपा सरकार बनानी है या नहीं बनानी है?
ସୋନପୁରରେ ନିର୍ବାଚନ ପ୍ରଚାର କରି ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ସିଧାସଳଖ ନବୀନ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ପ୍ରଥମେ ଶ୍ରୀଜଗନ୍ନାଥଙ୍କୁ ପ୍ରଣାମ କରି ନିଜ ସମ୍ବୋଧନ ଆରମ୍ଭ କରିଥିଲେ ଶାହା। ଏହାପରେ ଗୋଟି ଗୋଟି କରି ପ୍ରସଙ୍ଗ ଉଠାଇ ରାଜ୍ୟ ସରକାରଙ୍କୁ କରିଥିଲେ ଆକ୍ଷେପ। ଓଡ଼ିଶାରେ ଖଣି ପାଣି ବିପୁଳ ଥିଲେ ବି କାହିଁକି ଓଡ଼ିଶା ଗରିବ, କାହିଁକି ଓଡ଼ିଆ ଏବେ ରୋଜଗାର ପାଇଁ ଭିଟାମାଟି ଛାଡ଼ୁଛି ବୋଲି ପ୍ରଶ୍ନ କରିଥିଲେ। ଏଥିସହିତ ଏଠାକାର ସରକାର କେନ୍ଦ୍ରର ସବୁ ଯୋଜନାକୁ ନିଜ ନାଁରେ ବ୍ରାଣ୍ଡିଂ କରୁଛନ୍ତି। ଆୟୁଷ୍ମାନ ଭାରତ ଯୋଜନାକୁ ଲାଗୁ ନ କରି ଓଡ଼ିଆଙ୍କୁ ବଞ୍ଚିତ କରୁଛନ୍ତି। କେନ୍ଦ୍ର ସରକାର ଓଡ଼ିଶାକୁ 10 ବର୍ଷରେ 4 ଲକ୍ଷ କୋଟିରୁ ଅଧିକ ଟଙ୍କାର ଅନୁଦାନ ଦେଇଥିଲେ ବି ଓଡ଼ିଶା ସରକାର ଏହାକୁ ଖର୍ଚ୍ଚ କରିପାରୁନାହାନ୍ତି। 25 ବର୍ଷ ସରକାରକୁ ବଦଳାଇ ବିଜେପିକୁ 5 ବର୍ଷ ପାଇଁ ସୁଯୋଗ ଦେବା ଲାଗି ଆହ୍ୱାନ ଦେଇଥିଲେ ଶାହା।
विकसित ओडिशा के संकल्प को मोदी जी के नेतृत्व में चरितार्थ करने के लिए बैठी। भाई और बहनों, आपका आशीर्वाद चाहिए, महाप्रभु का आशीर्वाद चाहिए। इस बार लोकसभा की 20 की 20 सीटों के साथ ओडिशा विधानसभा में भी भारतीय जनता पार्टी को बहुमत दिलाई। नरेंद्र मोदी जी को तीसरी बार प्रधानमंत्री बनाएंगे तो मेरे साथ दोनों हाथ उठाइए, उठाइए दोनों हाथ, विजय के संकल्प की मुट्ठी भींचिए और बोलिए भारत माता की।
ଗୃହମନ୍ତ୍ରୀ ଅମିତ ଶାହା ଏକ ସ୍ୱତନ୍ତ୍ର ବିମାନରେ ଆସି ପ୍ରଥମେ ଝାରସୁଗୁଡ଼ା ବିମାନ ବନ୍ଦରରେ ଓହ୍ଲାଇଥିଲେ। ସେଠାରୁ ଏକ ହେଲିକପ୍ଟର ଯୋଗେ ଯାଇ ସୋନପୁର ସଭାସ୍ଥଳରେ ପହଞ୍ଚିଥିଲେ। ସଭାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଜେପି ସଭାପତି ମନମୋହନ ସାମଲଙ୍କ ସମେତ ଅନ୍ୟ ନେତାମାନେ ଉପସ୍ଥିତ ଥିଲେ। ଅମିତ ଶାହା କ'ଣ କହିବେ ତାହା ଉପରେ ନଜର ରଖିଥିଲେ ବିଜେପି କର୍ମୀ। ଆଉ ଶାହା ବିଜେପି କର୍ମୀଙ୍କ ମନରେ ଜୋଶ ଭରିବା ଲାଗି ଦେଇଥିଲେ ଗର୍ଜନ। ଗୋଟିଏ ପଟେ କାଶ୍ମୀର, ଆତଙ୍କବାଦ, ରାମ ମନ୍ଦିର ପ୍ରସଙ୍ଗ ଉଠାଇ କଂଗ୍ରେସକୁ ସମାଲୋଚନା କରିଥିଲେ ତ ଅନ୍ୟପଟେ ଓଡ଼ିଶାର ବିକାଶରେ ବିଜେଡି ସରକାର ଅନ୍ତରାୟ ହେଉଛି ବୋଲି କହିଥିଲେ। ଏପରିକି ରାମ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମରୁ ଓଡ଼ିଶାରେ ଧ୍ୟାନ ହଟାଇବା ଲାଗି ଏଠିକା ସରକାର ଉଦ୍ୟମ କରିଥିଲେ ବୋଲି ଅଭିଯୋଗ ବାଢ଼ିଥିଲେ। ଶାହା କହିଥିଲେ, ଉଭୟ କେନ୍ଦ୍ର ଓ ଓଡ଼ିଶାରେ ବିଜେପି ଆସିଲେ ଆଉ କେହି ଏଠାରୁ ବାହାରକୁ କାମ ପାଇଁ ଯିବେନି। ଟେକ୍ସଟାଇଲ, ଫିସରୀ, ଆୟୁର୍ବେଦ ଭଳି ଶିଳ୍ପ ଗଢ଼ି ଉଠିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ସେହିପରି ଶ୍ରୀଜଗନ୍ନାଥ କ୍ଷେତ୍ରକୁ କାଶୀଧାମର ରୂପ ଦେବା ଲାଗି ମଧ୍ୟ କହିଥିଲେ।
भारतीय जनता पार्टी की ओडिशा में सरकार बनाई है, यहीं पर हम एक टेक्सटाइल मिल बनाकर हमारे कपास के किसानों का कल्याण करेंगे। यहीं पर फिशरीज कॉलेज बनाकर सारे मछुआरों को आगे बढ़ाने का काम भारतीय जनता पार्टी करेगी। और यहीं पर एग्रो बेस्ड इंडस्ट्री और आयुर्वेदिक दवाओं के कारखाने डालकर किसानों को समृद्ध बनाने का काम नरेंद्र मोदी सरकार।
ଶାହାଙ୍କ ସମ୍ବୋଧନରେ ବିଜେପି ନେତା ଓ କର୍ମୀ ବେଶ୍ ଉତ୍ସାହିତ ହୋଇଥିବାର ଦେଖାଯାଇଥିଲା। ପଶ୍ଚିମ ଓଡ଼ିଶାରୁ ବିଜେପି ଏକ ବଡ଼ ମାହୋଲ ସୃଷ୍ଟି କରିଥିବା କୁହାଯାଉଛି। ସୋନପୁରରୁ ଧୀରେନ୍ଦ୍ର ଦାନି, ଦଧିବାବନ ନାୟକ ଓ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।